ବି ଘର।
ତମର କେନ୍ତା ଘର?
ମୋର ଚନ୍ଦ୍ରସେନା ମାମୁ ଘର ଘର।
ତମର କେନ୍ ଚନ୍ଦ୍ରସେନା ମାମୁ? କେବଳ ତ ଜିଭ ଚାରିକିରି ମଲାନ।
କେନ୍ତା ସେ ତମର ବହୁ ସିନ୍ଦୁର ମାଖୁଛନ୍ ତାଲ ମଲେ ନ ଆରୁ?
ଖାପି ହେମି। ମୋର ମନେ ଚିନ୍ତା ତାନ ପରେ ମାରିଦେମି। ଉଠରେ ପଡ଼ା ତ ମରି ଯାଉଛ।
ବାବୁରେ, ଆମେ କଥାଟେ ପଚରାମା ହେଦେ। ଏ ଗୋପବାଲି ଗୋପ ବନିତା, ରସଲତାରେ ଗୋପ ବାଲି ଗୋପ ବନିତା, ରସଲତା ଗୋ ଗୋପ ବାଲି ଗୋପ ବନିତା। ଆରେ କହିଦେବ ମତେ ଧନ, କହିଦେବ ମତେ ଧନ, କହିଦେବ ମତେ ଧନ, କହିଦେବ। ଆର୍ କହିଦେବ ମତେ ତ ଗୁପତର କଥା ରେ, ଗୋପବାଲି ଗୋପ ବନିତା। ରସଲତାରେ ଗୋପବାଲି ଗୋପ ବନିତା, ରସଲତା ଗୋ ଗୋପବାଲି ଗୋପ ବନିତା। ବାବୁରେ, ଆମକୁ କାଣା ପଚରେଇଥିଲେ? ଆଗ ପଞ୍ଚକୃଷ୍ଣ ପଚାରିଲ, କହିଲି ସବୁ ଶୁଣିଲ। ଆଗ ପଞ୍ଚକୃଷ୍ଣ ପଚାରିଲ, କହିଲି ସବୁ ଶୁଣିଲ। ଆରେ ଏବେ କହିଦେବ ମତେ, ଏବେ କହିଦେବ ମତେ, ଏବେ କହିଦେବ ମତେ, ଏବେ କହିଦେବ ମତେ। ଆରେ ଏବେ କହିଦେବ ତ୍ରିୟ ରାଧାର ବାରତା ଗୋ, ଗୋପବାଲି ଗୋପ ବନିତା, ରସଲତାରେ ଗୋପବାଲି ଗୋପ ବନିତା, ରସଲତାରେ ଗୋପବାଲି ଗୋପ ବନିତା। ବାବୁରେ, ଆମକୁ ପଞ୍ଚକୃଷ୍ଣ କଥା ପଚରାଇଥିଲେ। ହେଲେ ଆମେ ତ୍ରିୟ ରାଧାର କଥା ପଚରାମା। ସେ ତିନିଟା ରାଧା କିଏ କିଏ? ଆର୍ କାହା କାହାକେ ତିନିଟା ରାଧା କୁହାଯାଏସି? ବାବୁରେ, ଆଗ ଠିକ ତ୍ରିୟ ରାଧାର କଥା କହ ମତେ ଭାନୁସୁତା। ଆଗ ଠିକ ତ୍ରିୟ ରାଧାର କଥା କହ ମତେ ଭାନୁସୁତା। ଆରେ ନେ କହି ପାରିଲେ ଧନ ବିପିନ ବୋଲୁଛେ ଧନ, ବିପିନ ବୋଲୁଛେ ଧନ, ବିପିନ ବୋଲୁଛେ ଧନ। ଏ ତୋର ନେ କଲେ, ନେ କହି ପାରିଲେ ତୋର କବାଟ କର ମେଲା ଗୋ, ଗୋପବାଲି ଗୋପ ବନିତା। ରସଲତାରେ ଗୋପବାଲି ଗୋପ ବନିତା। ଏ ରସଲତା ଗୋ ଗୋପବାଲି ଗୋପ ବନିତା। ବାବୁରେ, ଆମକୁ ତ ପଞ୍ଚକୃଷ୍ଣ କଥା ପଚରାଇଥିଲେ, ଆମେ ତ ପାଞ୍ଚଟା ରାଧା କଥା ନାଇଁ ପଚରାବା। ହେଲେ ତିନିଟା ରାଧା କିଏ କିଏ? ସେ ତ୍ରିୟ ରାଧା କାହା କାହାକେ କୁହାଯାଏସି? ସେ ତ୍ରିୟ ରାଧାର କଥା ଯଦି ଆମକୁ କହିଦେବେ, ଆମେ ବିଶ୍ୱାସ କର୍ମା ଏଇଟା ଆମର ମାଇ ଘର ଘର ବୋଲିକରି।
ଦେଖଲ ନା ବହୁ, ହେଲା କଥାଟେ।
କାଣା ଯେ?
ସେ ତିନିଟା ରାଧାର କଥା ତମକୁ ଫିର ପଚରାଲେ ନ।
ହେନ୍ତା କେଁ?
ହଏ।
କେନ୍ତା କର୍ମା ବୋଲୁଛେ ମୁଇଁ?
ହେଥିର୍ ଲାଗି ତ ଚିନ୍ତା ପଶିଲେ ବାବୁ।
କେତେବେଲୁ ଲୋ?
ମନେ ଝରେ ହେଲାନ।
କେନ୍ତା ଲାଗୁଛେ?
ମତେ ଆଉଲ ତାଉଲ ଟା ବି ଲାଗୁଛେ। ହେଥିଲାଗି ତିନି ଥର କେ ଉଡ଼ି ପକଉଛେ, ତିନି ଥର କେ ଖାପି ହଉଛେ।
ସତେ କେଁ?
ହଏ।
ଯେ କେନ୍ତା କର୍ମା ବୋଲୁଛେ ପଚରେଇଛନ୍ ଯଦି?
ପାରୁଛ ବୋଲେ କହିଦିଅ ଭାଇ, ମୁଇଁ ଏତେ ଜ୍ଞାନ କାଇଁ ପାମି।
ସତେ କେଁ?
ହଁ, କ୍ୟାମେରା ଟିକେ ଇଆଡ଼କେ ଦେଖେଇ ଦିଅ ତ।
କାଣା ଲୋ ଇଟା? ହଁ। ପଚରେଇଛନ୍ ଯେନ୍?
ଇଟା ହଉଛେ ସେ ତ୍ରିୟ ରାଧାର କଥା ପଚରେଇଛନ୍।
ସତେ କେଁ? ପଚରାମା ତାହେଲେ ନାଇଁ କାଁ? ଆର୍ ଯମୁନା ଘାଟର ପାନି ଆର୍ କଲା ଟର ଟର ମା।
ଏନ୍ତା କେ? ଆର୍ ଯମୁନା ଘାଟର ପାନି କଲା ଟର ଟର ମା। ଆର୍ ପୁରୁଲି ବନ୍ଧର ପାନି ଦିଶା ଝଲମଲ ଗୋ। ଏ ମୋର ବାପ ଧନରେ, ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ, ମୋର ପ୍ୟାର ଧନ ଗୋ, ତୁମେ ଫିରି ଯାଅ ମୁରଲୀଧର।
ଖାଲି ମନ କେନ ହାତ ହାଫସେ ଆଦରି।
ତତେ ବୋଲେ ଆନ ବୁବ। ଯେ ବାବୁ ଗୋ, ଆର୍ ପ୍ରିୟ ରାଧା କଥା ଶୁଣ। ବାବୁ ଗୋ, ସତର ଯତମ ଜାଣ। ଆର୍ ପ୍ରିୟ ରାଧା କଥା ଶୁଣ। ବାବୁ ଗୋ, ସତର ଯତମ ଜାଣ। ଆର୍ ଖୋଜି ଦେଖ ଶରୀର ମଧ୍ୟରେ ମୋର ନାଗର, ନାଗର, ମୋର ନାଗର। ଆର୍ ପଢ଼ ଥରେ ବ୍ରହ୍ମ ତତ୍ତ୍ୱ ସାର ମୋର ନାଗର, ନାଗର, ମୋର ନାଗର। ଏ ମୋର ବାପ ଧନରେ, ମୋର ଗେହ୍ଲେଇ ସୁନାରେ, ମୋର ଶ୍ରୀକୃଷ୍ଣ ଗୋ, ଏ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ଫିରି ଯାଅନ ମୁରଲୀଧର। ମାମୁଁ ଗୋ, ଇଟା ଯେନ୍ କହିଲି ଗୋ ପିଲା, ଇ ସତ ରଜ ଆର୍ ତମ, ଆର୍ ସତ ରଜ ତମ ତିନି। ବାବୁ ଗୋ, ପ୍ରିୟ ରାଧା ନାମେ ଗଣି। ଆର୍ ସତ ରଜ ତମ ତିନି। ବାବୁ ଗୋ, ପ୍ରିୟ ରାଧା ନାମେ ଗଣି। ଆର୍ ଅଧମ ବିପିନ ଜଣେ କର ମୋର ନାଗର, ନାଗର ମୋର ନାଗର। ଆର୍ ଅଧମ ବିପିନ ଜଣେ କର ମୋର ନାଗର, ନାଗର ମୋର ନାଗର। ଏ ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ମୁଇଁ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ମୁଇଁ ଫିରି ଯାଅନ ମୁରଲୀଧର। ବାବୁ ଗୋ, ଆମେ ତ କହିଦେଲୁ ଗୋ ତମକୁ ସେ ତ୍ରିୟ ରାଧା କେନ୍ କେନ୍ଟା ଯେ।
ହଁ।
ସତ, ରଜ ଆର୍ ତମ। ଯଦି ହେଲା ବୋଇଲେ ଗୋ ମା, ତମର ଘରକେ ତମେ ଯା ଫିରି ଯା ନା।
ବାବୁରେ, ସତ, ରଜ ଆର୍ ତମ ପରେ ଏଇଟା ତିନିଟା ରାଧା। ଦେଖୁଛୁ, ତୁଇ ଜାନୁଛୁ ଯେ ଏଇଟା ନି ହେଲା ବୋଲିକରି। ଆର୍ ସେମାନେ ଆମକୁ କହୁଛନ୍ ଯେ ସତ ଆର୍ ରଜ ଆର୍ ତମ ତିନିଟା ରାଧା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ ତୁଇ ପାଗଲି ହେଲୁ, ଆଗ ତ୍ରିୟ ରାଧାକୁ। ବାବୁରେ, ସଖା, କାନ ଟିକେ ଶୁଣୁଥବନ୍, ଇଟା ଯେନ୍ କହୁଛ ତମେ ସତ, ରଜ, ତମ, ଇଟା ନୁହେଁ ସେ ତିନିଟା ରାଧା। ଆରେ ଶ୍ରୀକୃଷ୍ଣ ବୋଲନ୍ତି ରେ ତୁଇ ପାଗଲି ହେଲୁ, ଆଗ ତିନି ତତ୍ତ୍ୱକୁ ତ୍ରିୟ ରାଧା ବୋଇଲୁ। ଆଗ ବ୍ରହ୍ମ ତତ୍ତ୍ୱ ସାର ଲୋ ଦେଖାଅ ମତେ, ଏବେ ଜାଣିଲି ତୋର ଜ୍ଞାନ କେତେ ଗୋ ସତ ରଜ ତମ ଜାଣ। ଆଗ ଏହି ତିନି ଜଣ ଶରୀର ତ୍ରିଗୁଣ, ଆଗ ଏହି ତିନି ଜଣ ଆମର ଶରୀର ତ୍ରିଗୁଣ ସଜନୀରେ, ଆର୍ ଦେଖ ନୃସିଂହ ପୁରାଣ। ସଜନୀ ଗୋ ରାଧା ମାଇ, ଆର୍ ଦେଖ ନୃସିଂହ ପୁରାଣ। ବାବୁରେ, ନୃସିଂହ ପୁରାଣେ ପ୍ରମାଣ ଅଛେ, ଇ ସତ, ରଜ ଆର୍ ତମ, ଇଟା ତ ଶରୀର ଗୁଟେ ତ୍ରିଗୁଣ। ଆମକୁ ତ୍ରିୟ ରାଧା ବୋଲି କେନ୍ତା ଠକୁଛନ୍? ତୁମେ କେନ୍ତା ଇଚିରେ ଇଚିରେ ପଚରାଇଥିଲ?
ଆମେ ବି ଫାରି ଫାରି ପଚରାମୁ।
ବାବୁରେ, ତୁମେ ଏନ୍ତା ଯେନ୍ତା ପଚରିଥିଲ ଇଚିରେ ଇଚିରେ, ମୁଇଁ ବି ପଚରଛେ ଇଚିରେ ଇଚିରେ।
ବୋଲେ ଏଟା ନାଇଁ ହେଲା।
ଆଁ?
ନାଇଁ ହେଲା।
ବାବୁରେ, ଇ ସତ, ରଜ ଆର୍ ତମ ଇଟା ରାଧା ନୁହେଁସି।
ନୁହେଁସି।
ଇଟା ଶରୀର ଗୁଟେ ତ୍ରିଗୁଣ।
ହେନ୍ତା କାଏଁ?
ହଁ, ହଁ।
ଆରେ ରାଧିକା ବୋଲନ୍ତି କରିବ ବିଶ୍ୱାସ, ମାଙ୍କଡ଼ କି ଜାଣେ ନଡ଼ିଆ ରସ। ଆର୍ ତ୍ରିୟ ରାଧା ବୋଲି ଯାହାଙ୍କୁ କହି, ଆର୍ ଆଦି କଳ୍ପରୁ ମୁଁ ଦେବି ବୁଝାଇ ଯେ, ଆର୍ ସୁମେଧା ସରଧା ରାଧା। ନା ଲଡ଼ନି।
ହଁ।
ସତେ କେଁ?
ହଁ।
ଆର୍ ତେଣୁ ତ୍ରିୟ ରାଧା ଏମାନଙ୍କୁ କହି।
ହଁ।
ଆର୍ ତେଣୁ ତ୍ରିୟ ରାଧା ଗୋ ବାବୁ ଏମାନଙ୍କୁ କହି। ଆର୍ ଭାବଗ୍ରାହୀ ଆର୍ ତୁମ ସନ୍ଦେହ ଗଲା କି ନାହିଁ? ନନିଲୋ, ସେ ସତ ରଜ ତମ ଯଦି ବିଶ୍ୱାସ ନାଇଁ କରେ, ହାଦେ, ମୁଇଁ ପ୍ରମାଣ ଦେଇଦେଲି ଆଦି କଳ୍ପ ଗୀତାରୁ।
ହଁ। ସତେ କେ?
ସୁମେଧା, ସରଧା ଏବଂ ରାଧା।
ହଁ।
ଏଟା ହଉଛନ୍ ତିନିଟା ରାଧା।
ହଁ, ହଁ।
ଆର୍ ହେଲା କି ନିଜ ପତ୍ରିକା ହେବ, ଯଦି ହେଲା ବୋଲେ ଫିରିଯିବେ କହିକରି ଆମେ
ବାବୁ ଗୋ, ସେ ସରଧା, ସୁମେଧା, ରାଧା ହେଲା କି ନାଇଁ ବୋଲୁଛେ?
ବାବୁରେ, ଫେନ୍ ଆମକୁ ପ୍ରମାଣ ଦଉଛନ୍ ଯେ ସରଧା, ସୁମେଧା, ରାଧା, ଇଟା ପରେ ଫେନ୍ ତିନିଟା ରାଧା ଆମକୁ ପ୍ରମାଣ ଦଉଛନ୍। ହଏ। ତୋର ପାନି ନି ଡାକବାର। ବାବୁରେ, ଆମକୁ ମାକଡ଼ ବୋଇଲେ ଜାଣିଛ କି ନି? ମାକଡ଼ କି ଜାନେ ନଡ଼ିଆ ସ୍ୱାଦ ବୋଲଛ। ହଏ, ହଏ। ଆଗ ହସି ବ୍ରଜରାଜ କହନ୍ତି ବାଣୀରେ, ମୁଁ ମାଙ୍କଡ଼ ହେଲେ ତୁ ମାଙ୍କଡ଼ଙ୍କର ପତ୍ନୀ।
ଏ ଫୁଲୁଛ ମାନେ କଣ?
ଆର୍ କରିଦେବୁ ଛତା। ବାବୁରେ ସଖା, ଆଗ ହସି ବ୍ରଜରାଜ କହନ୍ତି ବାଣୀ ଗୋ, ମୁଁ ମାଙ୍କଡ଼ ହେଲେ ତୁ ମାଙ୍କଡ଼ଙ୍କ ପତ୍ନୀ। ଆଗ ସୁମେଧା ଅଟଇ ସୀତାଙ୍କର ମାତା, ଆନନ୍ଦ ରାମାୟଣର କଥା ଗୋ ସରଦା ଯାହାକୁ ବୋଲୁ। ଆଗ ସ୍ୱର୍ଗ ଦେବ କନ୍ୟା ଗୋ 64 ସହସ୍ରରୁ ସେ ଜଣେ ତାଙ୍କ ମଧ୍ୟରୁ ସଜନୀରେ ଦେଖ ନୃସିଂହ ସାଗରୁ। ସେ ଜଣେ ତାଙ୍କ ମଧ୍ୟରୁ ସଜନୀରେ ଦେଖ ନୃସିଂହ ସାଗରୁ। ବାବୁରେ, ଆଗ ଦେଖ ଆଦ୍ୟ ପର୍ବ ଗୋ ମହାଭାରତ, ଅନଙ୍ଗ ମଞ୍ଜରୀ ଅପ୍ସରା ଶାପ୍ୟ। ବାବୁରେ, ଆଗ ଇନ୍ଦ୍ର ଅପ୍ସରାଙ୍କୁ ଶାପ୍ୟ ବିହିଳା, ଆଗ ମର୍ତ୍ତ୍ୟେ ଯାଇ ଜନ୍ମ ହୋ ବୋଇଲା ଗୋ।
ତା ନାମ ଅଟଇ ରାଧା।
ହଁ।
ଆଗ ସଞ୍ଜୟର ଝିଅ ଗୋ ରାଧା ନାମ ହେଲା।
ସତେ କେଁ?
ଆଗ ସଞ୍ଜୟର ଝିଅରେ ରାଧା ନାମ ହେଲା। ଇଟା ବାରୁଣାବନ୍ତର କଥା ଗୋ ଭୁସ୍କି, ହୟ ଗୋ ମୋର ଭୁସ୍କି, ରାଧା ଅଟେ କର୍ଣ୍ଣର ମାତା। ବାବୁରେ ସଖା, ମୁଇଁ ରାଧା ବୋଲୁଛନ୍। ଆରେ ଆନନ୍ଦ ରାମାୟଣରେ ପ୍ରମାଣ ଅଛେ। ସୁମେଧା ଯେ ସୀତାଙ୍କର ମା, ସେ କେନ୍ତା କି ରାଧା ହେବା? ଶରଧା ଯେ ସ୍ୱର୍ଗ ଦେବ କନ୍ୟା ମଧ୍ୟରୁ ଜଣେ, ସେ କେନ୍ତା କି ରାଧା ହେବା? ରାଧା ତ କର୍ଣ୍ଣର ମା, ସେ କେନ୍ତା କି ରାଧା ହେବା?
ହଁ।
ସଞ୍ଜୟର ଝିଅ ହଉଛେ ରାଧା। ବାବୁରେ, ଆର୍ ରାଧା ଅଟେ କର୍ଣ୍ଣର ମାତା ଗୋ ମାଇ, ଏ କହେ ବଜରଙ୍ଗୀରି ବେଟା। ବାବୁରେ, ଇ ଶରଧା ସୁମେଧା ତିନଟା ରାଧା ଛାଡ଼ି କରି ଅଲଗାଟା କେନ୍ଟା ଜାଣିଛ ବୋଲେ କହ ମୋର ଧନ, ଆର କବାଟ ଟିକେ ଖୋଲି ଦିଅ। ମତେ ନାଇଁ କର ଗୁପା ଗୁଲା।
ଏ ବୁଆ ଗୋରିଆ ମା, ଗୋରିଆ ବୁଆ, ମାରିଦେଲା ରେ।
ମତେ ନାଇଁ କର ଗୁପା ଗୁଲା। ହାଡ଼େ ନି ଯ। ହେନେ ବନେ ବଢ଼େ ବଡ଼ ବଡ଼ ଖାଲ ଅଛେ, ପଡଲ ବୋଲେ ଆନି ହାବଡ଼। ହଁ। ଇ ମତେ ନାଇଁ କର ଗୁପା ଗୁଲା ରେ ଗୋପର, ନବ ଛଏଲା ରେ ଗୋପର, ନବ ଛଏଲା। ଏ ମତେ ନାଇଁ କର ଗୁପା ଗୁଲା, ଓଏ ଗୋ ମତେ ନାଇଁ କର ଗୁପା ଗୁଲା, ମତେ ନାଇଁ କର ଗୁପା ଗୁଲା ରେ ଗୋପର, ନବ ଛଏଲା ରେ ଗୋପର, ନବ ଛଏଲା ରେ ଗୋପର, ଚାନ୍ଦୁ।
ବହୁତ ପିଲା ମା କିଛି ଚିହ୍ନବା ନାଇଁ ତାଲ କି ଜାନବା ନାଇଁ ତା, ବୁଡ଼ି ବୁଡ଼ି ହେ ମରି ଆଉଥିନା ବୋ।
ସୁନ୍ଦର ପିଲା ଦେଖିଲେ ମତେ ଲୋଭ ଲାଗ୍ସି ତ, ହେଥିଲାଗି ପଳେଇ ଯାଏସି ଟିକେ। ନା ଗା।
ବାବୁରେ ସଖା, ଆଗ ଶରଧା ସୁମେଧା ରାଧାରେ, ଏହା ନୁହେଁ ତ୍ରିୟ ରାଧା ଗୋ, ଏହା ନୁହେଁ ତ୍ରିୟ ରାଧା। ଏ ଶରଧା ସୁମେଧା ରାଧା, ଏହା ନୁହେଁ ତ୍ରିୟ ରାଧା ରେ, ଏହା ନୁହେଁ ତ୍ରିୟ ରାଧା। ଏ ନାଇଁ କହେଲେ କବାଟ ତୋର ଖୋଲା, ଏ ନାଇଁ କହେଲେ କବାଟ ତୋର ଖୋଲା ରେ ଗୋପର, ନବ ଛଏଲା ରେ ଗୋପର, ନବ ଛଏଲା ଗୋ ଗୋପର, ନବ ଛଏଲା। ଆଗ ଠିକ ତ୍ରିୟ ରାଧାର କଥା କହ ମତେ ରସଲତା ରେ, କହ ମତେ ରସଲତା। ଏ ଠିକ ତ୍ରିୟ ରାଧାର କଥା ଗୋ, କହ ମତେ ରସଲତା ରେ, କହ ମତେ ରସଲତା। ଏ କହେ ଅର୍ଜୁନପୁରର ଜାଲ ପିଲା, ଏ କହେ ଅର୍ଜୁନପୁରର ଜାଲ ପିଲା ରେ ଗୋପର, ନବ ଛଏଲା ଗୋ ଗୋପର, ନବ ଛଏଲା। ବାବୁରେ, ଇ ଶରଧା ସୁମେଧା ରାଧା ଛାଡ଼ି ଗଇ ଅଲଗା କେନ୍ଟା ଯଦି ମୋର ମାଇ ହରେ ଜାଣିଛନ୍ ବୋଲେ କହ, ନିହେଲେ ତୁମର କବାଟ ଖୁଲ ବଲ।
ବାବୁ ଗୋ।
ହଁ।
ନାଇଁ କହିଲେ କାଁ କାଁ ହେବା ଭଲ?
କାଁ ବୋଇଲ?
ନାଇଁ କହିଲେ କାଁ କାଁ ହେବା କା?
ନାଇଁ କହିଲେ କିଛି ତ ନାଇଁ ହେଇ ଯେ ତମର ଘରକେ ଘା ନେବ।
ହଏ।
ହଏ।
ଏ ବାବୁ, ନାଇଁ ମାନବାର କେ ଯେନ୍ତା ସେନ୍ତା କହିଲା ନି ପାରେ ବୋଲୁଛନ୍।
ନାଇଁ ହେଇପାରେ।
ଆକ୍ଚୁଆଲି ସତଟା କହିଲେ ବିଶ୍ୱାସ ହେବା ବୋଲୁଛନ୍।
ଏନ୍ତା କାଏ?
ହଁ।
କହିଲେ ଫିରି ଯିବା ପତ୍ର ତ।
ବାବୁ ଗୋ, କହିଲା ତ ଫିରି ଯାଅ ଭାଇ। ସତେ କେ? ଆକ୍ଚୁଆଲି ସତ୍ କଥା କୁହାଯିବା, ଯଦି କହିଲେ ଫିରି ଯାଅ ବୋଇଲେ।
ନନିଲେ, ତାହେଲେ କହିଦେମା ନାଇଁ କାଁ?
ହଁ। ହଁ।
ଆକ୍ଚୁଆଲି ସେ ତ୍ରିୟ ରାଧା କେନ୍ଟା? ଆର୍ କେନ୍ ପୁରାଣରେ ପ୍ରମାଣ ଅଛି ବାବୁ ଘରକୁ କହିଦେମା।
ହଁ।
ଫିରି ଯିମୁ ବୋଇଲେ ତ।
ହଁ, ହଁ।
ତାହେଲେ ଶୁଣ ଗୋ ବାବୁ, ଆର୍ ତ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ।
ସତେ।
ଆର୍ ପଦ୍ମ ପୁଷ୍ପରୁ ମୁଁ ଜନମ ହେଲି, ବୃଷଭାନୁ ଘରେ ଆସି ବଢ଼ିଲି ଯେ, ଆର୍ ଚଞ୍ଚଳା ମୋ ହରି ମାତା। ଆର୍ ମାରୁଚି ମାହେନ୍ଦ୍ର ବାବୁ ଗୋ ମୋର ବେନି କୁମର। ଆର୍ ମାରୁଚି ମାହେନ୍ଦ୍ର ଗୋ ବାବୁ ମୋର ବେନି କୁମର। ଆର୍ ରାଧା ନାମ ଅଟେ ବଡ଼ ଚକ୍ରଧର। ହରିବଂଶ ସମାଚାର ଗୋ। ଆର୍ ଦ୍ୱିତୀୟ ରାଧା ଅଟେ ବୃନ୍ଦାବତୀ, ରାଧା କୃଷ୍ଣ ବିବାହ ବେଳୁ ରହିଛି। ଆର୍ ବୃନ୍ଦାବନରେ ମୁଁ କରିଛି ବାସ। ଏହା ଅଟେ ରାଧାଙ୍କର ଦ୍ୱିତୀୟ ଅଂଶ ଯେ। ଆର୍ ଛାୟା ରାଧା ଚନ୍ଦ୍ରସେନା। ଆର୍ ବିବାହ କରି ଆନନ୍ଦେ ଅଛଇ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଆର୍ ବ୍ରହ୍ମ ବୈବର୍ତ୍ତ ସୂଚନା। ଆର୍ ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରଖି ଦ୍ୱାରିକା ଗମିଲେ। ଆର୍ କୃଷ୍ଣ ବିନା ରାଧା କାତର ହେଲେ। ରୁକ୍ମିଣୀ ରୂପରେ ଜନମ ହେଲେ ଯେ ରାଧା କହିଲେ ରୁକ୍ମିଣୀ।
ଆଚ୍ଛା, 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 ଆଚ୍ଛା।
ଆର୍ ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ଆର୍ ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଆର୍ ଅଧମ ବିପିନ ଭଣି। ନଣିଲେ, ଫିରି ଯିବେ କି ନାଇଁ ପତ୍ର ନାଇଁ ଦେଲେ ବନି।
ବାବୁ ଗୋ।
ଓ।
ହେଲା କି ନାଇଁ ଗୋ ପିଲା?
ହେବାରଟା ହେଲା ଯେ, କବାଟଟା ଖୋଲି ଦିଅ ଗୋ, ଗୁଲଗୁଲା ସୁଲସୁଲା ହେଇଗଲୁ ନା।
ହଁ। ଆଗୋ ବାବୁ, କେ ବାକେ କାଁ ବୋଲବେ, ଫିରି ଯ, ସକାଳ ବି ପାଇଲାନ।
ହଁ।
ନା ଗୋ ବଡ଼ ମା।
ହଁ ଗୋ ବଡ଼େଇଛି।
ମୋର ବଡ଼ ମା କେ ଦେଖୁଛ, ମରି ଯାସି।
କାଁ ହେଲା ଏ ଡାକ୍ତର ଅକର୍ମଣ୍ୟ ଯିବ ବୋଇଲେ ନି କିନି? ସେ ବଡ଼ ମା ତୁମ ପଡ଼ିଦେଲା କିନି?
ନନିଲେ, ଯ ପତ୍ର ଫିରି ଯିବେ କି ନାଇଁ, ଆମେ ତ ଯେନ୍ଟା
ଆମେ ନାଇଁ ଯାଉ ତମର ଘରୁ।